ମୋ ନାଁ ହେଉଛି ବିଦ୍ୟାଧର ପୂଜାରୀ, ବୋରିଗମା ବ୍ଲକ SDC councillor. ଆମର SDC ଚମ୍ପିଆନମାନଙ୍କୁ ପଠାଇଥିଲା ଆମ ବୋରିଗମା ବ୍ଲକର 8 ଜଣ ଭୁବନେଶ୍ୱର ପଠାଇଥିଲା। ସେମାନଙ୍କର ଯେଉଁ ପ୍ରକାର ଟ୍ରେନିଂ ପାଇକିରି ଆଇଲେ, ଆମ ଗ୍ରାମାଞ୍ଚଳରେ ସେମାନେ ପହଞ୍ଚାଇବା ମୋର ବିନୀତ ଅନୁରୋଧ। ଆଉ ଯେଉଁ ପ୍ରକାର ଲୋକ ଆମର ସୁବିଧା ପାଇପାରୁନାହାନ୍ତି, ମେଡ଼ିକାଲ କିମ୍ବା ପେନସନ୍ କିମ୍ବା ଯେକୌଣସି, ବହୁତ ଅସୁବିଧା ହେଉଛନ୍ତି। ଆମର ଆଦିବାସୀ ଲୋକ ବହୁତ ସମ୍ମୁଖୀନ ହେଉଛନ୍ତି। ସେମାନେ ଯେମିତି ଗାଁରେ ପହଞ୍ଚିକରି ସେମାନେ ତାଙ୍କର ସୁବିଧା ବୁଝିପାରିବେ। ଆମର SDC champion ଆମ କୋରାପୁଟ ଜିଲ୍ଲାର 14ଟି ବ୍ଲକର ସମସ୍ତଙ୍କୁ ପଠାଇଥିଲା ଭୁବନେଶ୍ୱର ଆମର SDC champion ପାଇଁ। ଆଉ ମୁଁ ଏତିକି କହୁଛି ଯେ ଆମର ପିଲାମାନେ ପ୍ରତ୍ୟେକ ଗାଁରେ ବୁଲିକିରି ପ୍ରତ୍ୟେକ କାମ, ଯେଉଁ କାମ ହେଉନାହିଁ, ପ୍ରତ୍ୟେକ କାର୍ଯ୍ୟରେ ସେମାନେ ଯାଇକରି ଯୋଗ ଦେବେ ବୋଲି ମୋର ଅନୁରୋଧ। ତେଣୁକରି ମୁଁ କହୁଛି, ଆମର ନବୀନ ପଟ୍ଟନାୟକକୁ ମୁଁ ଧନ୍ୟବାଦ ଦେଉଛି SDC councillor ତରଫରୁ।
ମୋ ନାଁ ହେଉଛି ପୀତବାସ ଜାନି, ବାଣ୍ଡିଗୁଡ଼ା GP, Boriguma block. ଆମର ଯେଉଁ ଭୁବନେଶ୍ୱର ଯାଇଥିଲୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଦ୍ୱାରା କିଛି ତାଲିମ ନେବା ପାଇଁ ବୋଲି, ଆମର ଯେଉଁ ଗ୍ରାମମାନଙ୍କରେ ପଞ୍ଚାୟତ ଲେବୁଲରେ ଯାହା ହେଉ କି ବ୍ଲକ ଲେବୁଲରେ ହେଉ, ଯେତେ ସୁବିଧା ଅସୁବିଧା ଯାହା ହେଉଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ କି ବାର୍ଦ୍ଧକ୍ୟ ଭତ୍ତା ବୁଢ଼ୀ ମାଆମାନଙ୍କ ତାଙ୍କର ସୁବିଧା ଅସୁବିଧାରେ ହେଉ, ବହୁତ ପାଇବାରେ ତାଙ୍କ ବଞ୍ଚିତ ହୋଇଯାଉଛନ୍ତି। ଆଉ ତାଙ୍କର ଯେଉଁ ସୁବିଧା, ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯାହା ଆମ ଦେଖିବାକୁ ଗଲେ, ଆମ ପଞ୍ଚାୟତରେ ଯେଉଁ ଚାଚରାପଦରୁ ଯେଉଁ ଲୋକମାନେ ଆସୁଛନ୍ତି, ବହୁତ ହଇରାଣ ହେଉଛନ୍ତି, ଗମନାଗମନରେ ବହୁତ ଅସୁବିଧା। ଆଉ ଯେଉଁ ତାଙ୍କେ ଯେଉଁ ଜାଣିପାରୁନାହାନ୍ତି କ'ଣ କରିବୁ କ'ଣ ନାହିଁ, କ'ଣ ତାଙ୍କର କିଛି ରାସ୍ତା ଦିଶୁନି। ସେଥିପାଇଁ ବୋଲି ତାଙ୍କମାନଙ୍କ ମଝିରେ ଆମେ କିଛି ସାହାଯ୍ୟ କରିବୁ ବୋଲି କିଛି ଆମେ ଭୁବନେଶ୍ୱର ଯାଇଥିଲୁ। ଆମର ହାୟର ଅଫିସର ମାନେ ଆମକୁ ଟିକେ ତାଲିମ ଦେଇଛନ୍ତି, କିଛି ନା କିଛି ଗାଁକୁ ଯାଅ, କିଛି ସୁବିଧା ସୁଯୋଗ ଯୋଗାଅ, ଏ ଜିନିଷ ବିଷୟରେ ଆମକୁ ଶିକ୍ଷା ଦେଇଛନ୍ତି। ଆଉ ସେଇ ଶିକ୍ଷା ପାଇ ଆମେ ଗାଁକୁ, ବୋରିଗମା ବ୍ଲକ ହଉ କି ଗାଁମାନଙ୍କ ହଉ ଯିବୁ, ଗାଁମାନ ଯାଇକି ଆମେ ସମସ୍ତଙ୍କୁ ଟିକେ ସଚେତନ କରେଇବୁ। ଆଉ ଯାହା ଆମ ଦ୍ୱାରା ଯେତିକି ହେଉଛି, ଯାହା ଶିକ୍ଷା ପାଇଛୁ, ଆମେ ସମସ୍ତଙ୍କୁ ବୁଝେଇବୁ। ଆଉ ଯାହା ଆମ ଦ୍ୱାରା ଯେତିକି, ଆମେ ବୋରିଗୁମା ବ୍ଲକର 8 ଜଣ ଯାଇଥିଲୁ, ଯାହା 8 ଜଣ ଯାଇକି ଆମେ ଶିଖେଇକି ଆସିଛୁ। ପ୍ରତ୍ୟେକ ଗାଁ ଦୂର ଦୂରାନ୍ତରୁ ଲୋକମାନଙ୍କୁ ସୁବିଧା ଅସୁବିଧା ଯାହା ଦେଖି ବୁଝିବୁ।
ନମସ୍କାର, ମୋ ନାଁ ହେଉଛି ସୋମନାଥ ମୁଦଲି, ଗ୍ରାମ ପଞ୍ଚାୟତ କୁମୁଲି, ପ୍ରଜାପାତ୍ରପୁର ଗ୍ରାମ, ବ୍ଲକ ହେଉଛି ବୋରିଗୁମା। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଆମକୁ ଡକାଯାଇଥିଲା। ସେଠି ଆମେ ସେଠି ସଦସ୍ୟ ଆକାରରେ ଆମକୁ କାଉନସିଲ୍ ଯିଏକି ବିଦ୍ୟାଧର ସାର୍ ଆମକୁ ଚୟନ କରିଥିଲେ। ଆଉ ଏତି ଖୁସି ଯେ ସେ ଆମକୁ ଗ୍ରାମାଞ୍ଚଳରେ ରହିକି ଯେମିତି ସେବାକୃତ ମନୋଭାବ ଅଛି ବୋଲି ଆମକୁ ଚୟନ କରିଥିବାରୁ ଖୁସି ଅନୁଭବ କରୁଛୁ। ଆଉ ଗ୍ରାମାଞ୍ଚଳରେ ଥିବା ଲୋକମାନଙ୍କୁ କେମିତି ସୁବିଧା ସୁଯୋଗ ଦିଆଯିବ, ସେ ବିଷୟରେ ଆମକୁ ତାଲିମ ଦିଆହେଇଥିଲା ଭୁବନେଶ୍ୱରରେ। ଆମେ ସେଇ 2 ଦିନ ତାଲିମ ପାଇ ଆଜି ଏଇ ବୋରିଗୁମା ବ୍ଲକରେ ପହଞ୍ଚିଛୁ। ଆଉ ଗ୍ରାମାଞ୍ଚଳରେ କେମିତି କାମ ହେବ, ସୁରୁଖୁରୁରେ କେମିତି ଆମ ଆଦିବାସୀ ଲୋକମାନେ ଆଗକୁ ବଢ଼ିବେ, ସେ କ୍ଷେତ୍ରରେ ଆମର ମୂଳ ଲକ୍ଷ୍ୟ। ଆମେ ସମସ୍ତଙ୍କୁ ଆଗରେ ନେବୁ, ମୁଖ୍ୟ ସ୍ରୋତରେ ନେବୁ। କେମିତି ଗାଁ ଗଣ୍ଡାରେ ସ୍ୱାସ୍ଥ୍ୟ, ଶିକ୍ଷା ଆଉ ବୃତ୍ତି କ୍ଷେତ୍ରରେ କେମିତି ଆଗେଇବେ ଆଦିବାସୀମାନେ, ସେମାନଙ୍କୁ ଆମେ ଗାଁ ଗହଳିରେ ଆମେ ଯିବୁ। ଆମକୁ ପ୍ରଶିକ୍ଷଣ ଦିଆଯାଇଥିଲା କି ଗାଁରେ କିଏ ମୌଳିକ ଅସୁବିଧାରେ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଯାଇକି ବୁଝେଇବୁ, ଅବଗତ କରେଇବୁ ଆଉ ସେମାନଙ୍କୁ ସାହାଯ୍ୟ ସହଯୋଗ କରିବୁ। ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁମାନେ ଅଫିସରମାନେ ଅଛନ୍ତି, ଆମ କଥା ସେମାନେ ତଦନ୍ତ କରିପାରିବେ।
ସ୍ୱତନ୍ତ୍ର ଉନ୍ନୟନ ପରିଷଦ SDC champion ଦ୍ୱାରା 2 ଦିନ ତାଲିମ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବୋରିଗୁମା SDC champion ତରଫରୁ ଧନ୍ୟବାଦ ଜଣାଉଛୁ।